ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍।
ପିଲାମାନେ ଭଲ ଅଛ? ହଁ, ଭଲ ଅଛି। ମୁଁ ବି ଭଲ ଅଛି। ଆଜି ଆମେ ତମ ସାହିତ୍ୟ ବହିର ନୁଆଖାଇ ପାଠ ବିଷୟରେ ପଢ଼ିବା। କହିଲ ପିଲାମାନେ, ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରୁଛେ। ଏବେ କି ପର୍ବ ଗଲା? ଏବେ କାର୍ତ୍ତିକ ପୂର୍ଣ୍ଣିମା ହେଲା। ଆମେ ଡଙ୍ଗା ବୋଇତ ଭସେଇଲେ। ଆମର ଗୋଟେ ବଡ଼ ପର୍ବ ନା? ଆମେ ପର୍ବପର୍ବାଣିରେ କ'ଣ କରୁଛେ? ନୂଆ ଜାମା ପିନ୍ଧୁଛେ। ନୂଆ ଆମ ଘରେ ବହୁତ ମା କ'ଣ କରୁଛନ୍ତି? ବହୁତ ପିଠାପଣା କରୁଛନ୍ତି, ପୂଜା କରୁଛନ୍ତି। ଆମେ ନୂଆ ପୋଷାକ ପିନ୍ଧୁଛେ, ବୁଲିବା ପାଇଁ ଯାଉଛେ, ବହୁତ ମଜା କରୁଛେ ନା? ଆଜି ଆମେ କ'ଣ କରିବା? ସେଇଭଳି ଗୋଟେ ପର୍ବ ବିଷୟରେ ଆଜି ଆମେ ପଢ଼ିବା। ସେଇ ପର୍ବର ନାଁ କ'ଣ? ନୁଆଖାଇ। ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମେ ପର୍ବପର୍ବାଣି ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମେ ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣିର ଗନ୍ତା ଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହ ସହିତ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣିର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣି ଗୁଡ଼ିକ ମଧ୍ୟରେ ନୁଆଖାଇ ହେଉଛି ଖୁବ୍ ପ୍ରସିଦ୍ଧ। ଏଇ ନୁଆଖାଇ ପର୍ବ, ଏ ନୁଆଖାଇ ପାଠଟିକୁ କିଏ ଲେଖିଛନ୍ତି? ଲେଖକ ବିପିନ ବିହାରୀ ବିଶି। ତାଙ୍କ ବିଷୟରେ, ସେଇ ଲେଖକଙ୍କ ବିଷୟରେ ଆମେ କିଛି ପରିଚୟ ଆଜି ଜାଣିବା। 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଅଛି। ହଉ ପିଲାମାନେ, ଆମେ ଲେଖକ ବିଷୟରେ ଆଜି ଜାଣିଲେ। ଆଜି ଆମେ କ'ଣ କରିବା ପୁଣି ଏବେ ତାପରେ ନୁଆଖାଇ ଏଇ ପାଠ ବିଷୟରେ ଆଜି ଆମେ ପଢ଼ିବା। ମୁଁ ପଢ଼ୁଛି, ଦେଖ। ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୁଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଶୁକ୍ଳପକ୍ଷ ପଞ୍ଚମୀ ମାନେ କ'ଣ କହିଲ? ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଥିବା ସମୟ। ସେଇ 5 ଦିନ ସମୟର 5 ଦିନ ହେଉଛି ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପର୍ବ ନୁଆଖାଇ ପର୍ବ କ'ଣ କରାଯାଉଛି? ଏଇ ପଞ୍ଚମୀ ତିଥିରେ ପାଳନ କରାଯାଉଛି। ତା ପୂର୍ବ ଦିନ ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରିଥାଏ। ତା ପୂର୍ବ ଦିନ, ଆମେ ନୂଆ ଖାଇବା ପୂର୍ବ ଦିନ କ'ଣ ହେଉଛି? ଆମେ ଗଣେଶ ପୂଜା ପାଳନ କରୁଛେ ସ୍କୁଲରେ। ଗଣେଶ ହେଉଛନ୍ତି କ'ଣ? ଆମ ବିଦ୍ୟାଦାତା। ଗଣେଶ ପୂଜା ପରଦିନ କ'ଣ କରୁଛେ ଆମେ? ନୂଆଖାଇ ପର୍ବ ପାଳନ ହେଉଛି। ସେଦିନ ଆମେ ଗଣେଶ ପୂଜା କରିବା ପରଦିନ ନୂଆଖାଇ ପର୍ବ ହୁଏ। ଆମ ସ୍କୁଲ ବି ସେଇଦିନ କ'ଣ ହେଉଛି? ଛୁଟି ହେଉଛି ନୂଆଖାଇ ପାଇଁ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ସ୍ଥାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲ ନୂଆ ଧାନକେଣ୍ଡା, ନୂଆ ଚୁଡ଼ା ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। କ'ଣ କରାହେଉଛି? ନୂଆ ଧାନ କେଣ୍ଡା, ଯେଉଁ ନୂଆ ଧାନ ହେଇଥାଉଛି, ନୂଆ ହାଣ୍ଡି ଅଣା ହେଉଛି, ସେଥିରୁ କ'ଣ ନୂଆ ଚୁଡ଼ା ହେଉଛି। ସେଇ ଚୁଡ଼ା, ନୂଆ ହାଣ୍ଡି ଭୋଗ କରାଯାଇ ଘର ଇଷ୍ଟ ଦେବୀଙ୍କୁ, ପ୍ରତ୍ୟେକ ଘରର ପ୍ରତ୍ୟେକ ଇଷ୍ଟ ଦେବୀ ଅଛନ୍ତି, ସେଇ ଇଷ୍ଟ ଦେବୀଙ୍କୁ କ'ଣ କରାଯାଉଛି? ନୂଆଖାଇରେ ସେଇ ନୂଆ ଧାନ କେଣ୍ଡା, ନୂଆ ଚୁଡ଼ା ଏସବୁ ପୂଜା କରାଯାଉଅଛି। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ନୂଆଖାଇରେ କ'ଣ କରନ୍ତି? ଧନୀ ହଉ, ଗରିବ ହଉ, ସବୁ ପ୍ରତ୍ୟେକ ମନୁଷ୍ୟ କ'ଣ କରୁଛନ୍ତି? ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ କ'ଣ କରୁଛନ୍ତି? ଧନୀ ହଉ କି ଗରିବ ହଉ, ସିଏ ଯାହା ହେଲେ ବି କ'ଣ କରୁଛନ୍ତି? ସମସ୍ତେ ଘର ସାଜସଜା କରୁଛନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘର ଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ମା କ'ଣ କରନ୍ତି? ନୂଆଖାଇ ଦିନ କ'ଣ କରନ୍ତି? ଘର ସବୁ ଘର ସାଜସଜା କରନ୍ତି, ଘର ଧୁଅନ୍ତି। ଘରେ ମା, ଝିଅ ବୋହୂ ସମସ୍ତେ ଯିଏ ବି ଥାଆନ୍ତି ଘରେ ଆମର କ'ଣ କରନ୍ତି? ଘର ସବୁ ସାଜସଜା କରି, ଲିପା ପୋଛା କରି, ଝୋଟି ଚିତା ସବୁ ଦିଅନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦି ସଫା କରି ସଜାଇ ରଖନ୍ତି। ମା କ'ଣ କରନ୍ତି? ଘର ସଫା କରିବି, ଘରେ ଥିବା ଖଟ, ଘର ଆସବାବ ଜିନିଷ, ଘରର ଡବା, ରୋଷେଇ ଘର ସବୁ ଜିନିଷ ମା କ'ଣ କରନ୍ତି? ସଫାସୁତୁରା କରନ୍ତି, ସଜାସଜି କରି ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏଁ ନରନାରୀମାନେ ଦୋକାନ ବଜାରରେ ବିକାକିଣା କରିବାରେ ଲାଗି ପଡ଼ନ୍ତି। ପୁରପଲ୍ଲୀ ଠାରୁ କ'ଣ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ କ'ଣ କରନ୍ତି? ବଜାରକୁ ଯାଇ ବିଭିନ୍ନ ଜିନିଷ ପତ୍ର ସବୁ ଘରକୁ କିଣି ଆଣନ୍ତି। ମିଠା ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣି କରି ଗହଳ ଚହଳି ଜମି ଉଠେ। ପୂଜା ପାଇଁ କ'ଣ କରନ୍ତି? ଧୂପ, ଦୀପ, କର୍ପୂର। କର୍ପୂର ମାନେ କ'ଣ? ଆମେ ଯେଉଁ ଆଳତି କରୁଛେ ସେଇଟା। ବସ୍ତ୍ର, ନୂଆ ଲୁଗା। ପରିଧାନ ମାନେ କ'ଣ? ଠାକୁରକୁ ପିନ୍ଧାଇବା ପାଇଁ ଲୁଗା, ଯେଉଁ କପଡ଼ା ପିନ୍ଧଉନାହାନ୍ତି, ଯେଉଁ ଛିଟ ଛିଟ ଲୁଗା, ସେୟା ପାଇଁ ନୂଆ ଲୁଗା କିଣାକିଣି କରି ଲୋକମାନେ କ'ଣ କରନ୍ତି? ଗହଳ ଚହଳ କରି ସମସ୍ତେ ମଜା ଉଠାଇଥାନ୍ତି। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ଏସବୁ ଜିନିଷ କିଣିବା ପାଇଁ ସବୁ ଲୋକ ଯାଆନ୍ତି ପୂଜା ପର୍ବ ଦିନ। ସେଥିପାଇଁ କ'ଣ ସବୁ ଲୋକ ଯାଆନ୍ତି କିଣିବା ପାଇଁ। କେଉଁଠିକି ଯାଆନ୍ତି? ହାଟକୁ, ହାଟ ବଜାରକୁ ଯାଆନ୍ତି। ଲୋକ ବେଶୀ ଭିଡ଼ ହୁଅନ୍ତି ସେଇ ବଜାରରେ। ନୁଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ରହିଥାଏ। ନୁଆଖାଇ ଆସିବା ପୂର୍ବ ଦିନରୁ କ'ଣ ହୁଅନ୍ତି? ଆମକୁ କେମିତି ଦଶହରା ଆସିବ, ତମ ମନ ବହୁତ ଖୁସି, ନୂଆ ଜାମା ପିନ୍ଧିବ, ନୂଆ ଘରେ ନୂଆ ନୂଆ ଜିନିଷ ପିଠାପଣା ତିଆରି ହେବ, ମା ତିଆରି କରିବେ, ବୁଲିବା ପାଇଁ ଯିବ। ସେଇଭଳି ନୁଆଖାଇ ପର୍ବରେ କ'ଣ ହୁଅନ୍ତି? ଲୋକମାନଙ୍କ ମନରେ ବହୁତ ଆନନ୍ଦ ଆଉ ଉଲ୍ଲାସ ଭରି ଉଠେ, ବହୁତ ଖୁସି ମନରେ ଆସେ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୁଆଖାଇ ଆସି ପହଞ୍ଚେ। ସେଇ ପ୍ରସ୍ତୁତି କରିବା ଥିବାବେଳେ ସେହିଦିନ ଆନନ୍ଦ ନୁଆଖାଇ ପହଞ୍ଚି ଆସେ। ସେହିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ନୁଆଖାଇ ସେଇଦିନ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସମସ୍ତେ ନର ନାରୀ ସବୁ କ'ଣ, ପୁରୁଷ ସ୍ତ୍ରୀ ସମସ୍ତେ କ'ଣ କରନ୍ତି? ଶଯ୍ୟା ତ୍ୟାଗ କରନ୍ତି, ମାନେ ଶେଯ ଛାଡ଼ି ଦିଅନ୍ତି, ଶୀଘ୍ର ଉଠି ପଡ଼ନ୍ତି, ତାଙ୍କ ନିତ୍ୟକର୍ମ ସାରି ଦିଅନ୍ତି ଶୀଘ୍ର। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। କ'ଣ କରନ୍ତି ସେମାନେ? ସଫା ଲୁଗା ପିନ୍ଧି ପୂଜା ସବୁ ସାମଗ୍ରୀ ଜିନିଷ ସବୁ କ'ଣ କରନ୍ତି? ପୂଜା କରିବା ପାଇଁ ସଜାଡ଼ିକି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଘରର ମୁଖିଆ କିଏ? ଆମ ଯଦି ଘରେ ଯଦି ଜେଜେବାପା ଥିବେ, ସେ ହେଉଛନ୍ତି ଆମ ଘରକୁ ବଡ଼, ସିଏ ଆମ ଘରର ମୁଖ୍ୟ। ଯଦି ଜେଜେବାପା ନାହାନ୍ତି, ଘରର ମୁଖ୍ୟ କିଏ? ଆମ ବାପା। ତାଙ୍କେ କ'ଣ କରନ୍ତି? ନୂଆ ଲୁଗା ପିନ୍ଧି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ଘରେ ଯେଉଁମାନେ ଅନ୍ୟମାନେ ଥାଆନ୍ତି, ସେମାନେ ବି କ'ଣ କରନ୍ତି? ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ପିତୃପୁରୁଷଙ୍କୁ କ'ଣ କରନ୍ତି? ଆମେ ଶ୍ରାଦ୍ଧ କରୁଛେ ସମସ୍ତେ ଆଶ୍ୱିନ ମାସରେ, କିଏ କରୁଛି, କିଏ ଦୀପାବଳିରେ କରୁଛି, କିଏ ପୋଲରୀ ଅମାବାସ୍ୟାରେ ଶ୍ରାଦ୍ଧ କରୁଛେ ଗାଁରେ। ସେଇଭଳି ସେମାନେ କ'ଣ କରନ୍ତି? ସେହିଦିନ ନୁଆଖାଇ ଦିନ ସେମାନେ କ'ଣ କରନ୍ତି? ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ନୂଆ ଧାନ କେଣ୍ଡା, ଚୂଡ଼ା, ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ, କର୍ପୂର ବାସ୍ନାରେ ଘର ମହକି ଉଠେ। କ'ଣ କରେ? କ'ଣ କରନ୍ତି? ଘରେ ଧୂପ ଦୀପ ଲଗାଇ ଘର ପୁରା ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ସମସ୍ତେ ଶଙ୍ଖ, ହୁଳହୁଳି ଏଇ ନାଦରେ କ'ଣ ହେଉଛି? ଘର ପୁରା ଦୁଲୁକି ଉଠୁଛି। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ କ'ଣ କରନ୍ତି? ବସନ୍ତି। ଯେତେବେଳେ ପୂଜା ସରିଯାଏ, ସମସ୍ତେ କ'ଣ କରନ୍ତି? ଗୋଟିଏ ଜାଗାରେ ଆସି ବସନ୍ତି।
ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ। ଗୋରସ ମାନେ କ'ଣ? କ୍ଷୀର। ଗୋ ମାନେ କ'ଣ? ଗାଈ। ଗାଈ ରସ ମାନେ କ'ଣ? ଗାଈର ଯେଉଁ କ୍ଷୀର, ତାକୁ କ'ଣ କହନ୍ତି? ଗୋରସ ମାନେ ଗାଈ କ୍ଷୀର। କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ଆମେ ପୂଜା ପର୍ବ ଆମେ ଦଶହରାରେ ବି କରୁଛେ। ତମେ ଯେଉଁ ତମେମାନେ କହୁନା ଯେଉଁ ଚୁଡ଼ା ଘଷା, ସେଇଟା ହେଉଛି ସେମାନେ ସେଇଭଳି କରନ୍ତି। ଚୁଡ଼ା, ଘିଅ, ସେଥିରେ ମହୁ, କ୍ଷୀର ସବୁ ମିଶାଇ କ'ଣ କରନ୍ତି? ଗୋଟେ ପ୍ରସାଦ ପ୍ରସ୍ତୁତ କରନ୍ତି। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ର ଚଉତିରେ ବଡ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ସେମାନେ କ'ଣ କରନ୍ତି? ଘରେ ଗୋଟେ କୋଣେ ବସିକି ସମସ୍ତେ ଏକା ଜାଗାରେ ବସିକି ସେ ପ୍ରସାଦ କ'ଣ କରନ୍ତି? ପତ୍ରରେ ତିଆରି ଚଉତି, ପତ୍ରରେ ଯେଉଁ ଆମେ ଠୁଙ୍କା ତିଆରି କରୁନେ ଶ୍ରାଦ୍ଧରେ, ତୁମ ଘରେ ସମସ୍ତେ ଆଣିକି ଦେଉଥିବେ, କିଏ ବି ଆଣିକି ଦେଉଛି, ସେଇଟା ଯେଉଁ ପତ୍ରରେ ତିଆରି ହେଉଛି ଠୁଙ୍କା ପରିକା, ସେଇ ଠୁଙ୍କାରେ କ'ଣ କରନ୍ତି? ସେଇ ଭୋଗ ସେମାନେ ଖାଆନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ସେ ପ୍ରସାଦ ଖାଇସାରିବା ପରେ କ'ଣ କରନ୍ତି? ସାନମାନେ ବଡ଼ମାନଙ୍କୁ ଜୁହାର କରନ୍ତି। ଜୁହାର ମାନେ କ'ଣ? ଆମେ ଯେଉଁ ନମସ୍କାର କରୁଛେ ବା ପ୍ରଣାମ କରୁଛେ। ଏହାକୁ ନୁଆଖାଇ ଜୁହାର କୁହାଯାଏ। ସାନମାନେ କ'ଣ କରନ୍ତି? ବଡ଼ମାନଙ୍କୁ ସବୁ ଜୁହାର କରନ୍ତି। ସେହି ଜୁହାରକୁ କ'ଣ କୁହନ୍ତି? ନୁଆଖାଇ ଜୁହାର ବୋଲି କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ସେଇ ପ୍ରସାଦ ଖାଆନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ଜୁହାର ହୁଅନ୍ତି। ଜୁହାର ହୋଇସାରିବା ପରେ କ'ଣ କରନ୍ତି? ବଡ଼ମାନେ ଯାଇକି ଖାଇବା ପାଇଁ ବସନ୍ତି। ବସି ପୁଣି ବଡ଼ମାନେ ବି ପିଠା, କ୍ଷୀରି, ପୁରୀ ସବୁ ଖାଇ ଆନନ୍ଦରେ ପ୍ରସାଦ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ଆଚ୍ଛା ପିଲାମାନେ, ଆଜି ଯେତିକି ଆମେ ପଢ଼ିଲେ ତୁମେମାନେ ସବୁ ବୁଝିଲ? ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ଅଂଶ ଆଲୋଚନା କରିବା। ହେଉ ପିଲାମାନେ, ଧନ୍ୟବାଦ।